ଜାଗା ମାପକୁ ନେଇ ହୋହାଲା, ପୋଲିସ ଓ ଗ୍ରାମବାସୀ ଧସ୍ତାଧସ୍ତି। ଜାଗା ବଦଳରେ ରାସ୍ତା ମାପିଲା ପ୍ରଶାସନ। ଜାଗା ମାପଚୁପକୁ ନେଇ ପାରାଦୀପ ବ୍ଲକ ପଡ଼ା ଷଣ୍ଢକୁଦ ମୌଜା ବିଜୟନଗରରେ ପୋଲିସ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଠେଲାପେଲା ଓ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇ ଜୋର ଜବରଦସ୍ତି ମାପଚୁପ କରାଯାଇଛି। ଲକପଡ଼ା ଷଣ୍ଢକୁଦ ମୌଜାରେ ଦୀର୍ଘଦିନ ଧରି ଜାଗା କିଣି କୋଠାଘର କରି ରହୁଥିବା କିଛି ଲୋକଙ୍କ ଜମିକୁ ନିଜର ବୋଲି ଜଣେ ବ୍ୟକ୍ତି ଦାବି କରି ତହସିଲ ଅଫିସର ଓ ପୋଲିସ ସହାୟତାରେ ଜୋର ଜବରଦସ୍ତି ମାପଚୁପ କରିବାକୁ ଚେଷ୍ଟା କରୁଥିଲେ। ଉକ୍ତ ଜମିର ପଟ୍ଟା, ପାଉତି ଓ ଘରବାଡ଼ି ପ୍ଲଟର ସମସ୍ତ କାଗଜପତ୍ର ରହିଥିଲେ ମଧ୍ୟ ସମ୍ପୃକ୍ତ ବ୍ୟକ୍ତି ଉକ୍ତ ଜାଗା ତାଙ୍କର ବୋଲି ଦାବି କରୁଛନ୍ତି, ଯାହାକୁ ନେଇ ମାପଚୁପ ସମୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଠେଲାପେଲା ଓ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବାରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇ ମାପଚୁପ କରାଯାଇଛି। ତେବେ ଜାଗା ବଦଳରେ ରାସ୍ତା ମାପ ହୋଇଥିବା ଦେଖିବାକୁ ମିଳିଛି। ହେଲେ ଜମି ଆମର ଓ ଆମ ପାଖରେ ସମସ୍ତ ଦସ୍ତାବିଜ ଅଛି, ମାତ୍ର ସମ୍ପୃକ୍ତ ବ୍ୟକ୍ତି ପୋଲିସ ଓ ତହସିଲ ସହାୟତାରେ ଜୋର ଜବରଦସ୍ତି ଏହାକୁ ତାଙ୍କର ବୋଲି ଦାବି କରୁଛନ୍ତି। ଏ ସମ୍ପର୍କରେ ଆମେ କୋର୍ଟରେ ମଧ୍ୟ ଅପିଲ କରିଛୁ, ହେଲେ ସେମାନେ ଶୁଣୁନଥିବା ଅଭିଯୋଗ କରିଥିବା ବେଳେ ଜମି ଯାହାର ହେଉ, ଆମର କିଛି କହିବାର ନାହିଁ, କିନ୍ତୁ ଯେହେତୁ ଆମକୁ ମାପ କରିବା ପାଇଁ ଅର୍ଡର ଅଛି, ଆମେ ମାପ କରିବାକୁ ଆସିଛୁ ବୋଲି କୁଜଙ୍ଗ ତହସିଲ ଅଫିସର ସୁପରଭାଇଜର ପ୍ରକାଶ କରିଛନ୍ତି।
ମୋ ନାଁ ଝରଣା ଘୋଷ। ହଁ, ଆମର ଏଠି ଜାଗା ଅଛି। ସିଏ ଭଗବାନ ମହାପାତ୍ର ଜୋର ଜବରଦସ୍ତି ଆସିକି ସିଏ କାଲି ପରଦିନ ପଠେଇଥିଲେ, କୋର୍ଟରୁ ନୋଟିସ ପଠେଇଥିଲେ। ଆମେ କହିଲୁ ଯେ ଆମକୁ ଟାଇମ ଦିଅ, ଆମର ବି ଯେତେବେଳେ ଡିମାର୍କେସନ ହେଇସାରିଲା ପରେ ଯାଇକି ଆମେ 15 ଦିନ ଟାଇମ ମାଗିଥିଲୁ। ସିଏ ଜୋର ଜବରଦସ୍ତି ଆମକୁ ଠେଲା ପେଲା କରିକି, ଟଣା ଅଟଣା କରିକି, ସିଏ ସେ ପୋଲିସ ଲଗେଇକି ଆମକୁ ଠେଲା ଟେଲା କରି ଟଣା ଅଟଣା କରିକି ସିଏ କଣ କଲେ ନା ଜାଗାକୁ ମାପିଲେ। ଆମେ ଯେତେବେଳେ ବିରୋଧ କଲୁ, ଆମକୁ ମାନେ ଖାଲି କହୁଛନ୍ତି ଯେ ଆମେ ରାସ୍ତା ମାପୁଛୁ। ଆରେ, ତମେ ଯଦି ରାସ୍ତା ମାପିବ ତାହେଲେ ନୋଟିସ କାଇଁ ପଠେଇଥିଲ? ଲୋକ କାଇଁ ନେଇକି ଆସିଥିଲ? ରାସ୍ତା ମାପିବାର ଥିଲା ଯଦି ତମେ ରାସ୍ତାରୁ ମଝିରୁ ମାପିଲନି, ଆମ କାନ୍ଥ ଆଡୁ ଫିତା ମାପିକି ଯାଉଛି। ଆମକୁ କହୁଛି ରାସ୍ତା ମାପ ହଉଛି, ତମେ କାଇଁ ସରକାରୀ କାମରେ ବାଧା ଦଉଛ? ତମର ଯଦି ରାସ୍ତା ମାପି ଅଛି, ରାସ୍ତା ମଝିରେ ମାପ, କାଇଁ ଆମ ଜାଗା ଭିତରେ କାଇଁ ଆସୁଛ? ସିଏ ପୋଲିସ ଟଣା ଉଟଣା କଲେ। ସିଏ ପୁଣି କାହାକୁ ଉପରୁ ଫୋନ ଲଗେଇଲେ। ଫୋନ ଲଗେଇକି ଫୋନରେ କହୁଛନ୍ତି ଯେ ଜଣେ ଦି ଜଣ ମୁଁ ମୋ ଶାଶୁ ଠିଆ ହେଇଥିଲି, ସିଏ ଆମକୁ ଟଣା ଉଟଣା କଲେ, ତମେ ଥାନାକୁ ଚାଲ, ତମେ ଥାନାକୁ ଚାଲ। ସେ ଆମକୁ ଧମକେଇକି ଜାଗା ମାପିଲେ, କିନ୍ତୁ କହିବା ବେଳେ କହୁଛନ୍ତି ଯେ ଆମେ ରାସ୍ତା ମାପୁଛୁ, ତମେ କାହିଁକି ଇଏ କରୁଛ, ବିରୋଧ କରୁଛ? ଷଣ୍ଡକୁଦ ମୌଜା। ଆମେ 15 ଦିନ ଟାଇମ ମାଗିଥିଲୁ ଯେ ଆମ ଡିମାର୍କେସନ ଆମେ କରିସାରୁ, ଆମକୁ 15 ଦିନ ଟାଇମ ନିଅ, ତାହେଲେ କାହା ଜାଗା କୋଉଥିପାଇଁ ଝାମେଲା ହଉଛି, କଣ ହଉଛି, ଆମେ ସେଇଟା ବୁଝିଲେ, ଦିଆଡୁ ବୁଝିଲେ ତାପରେ ମାପ ହବ। ଆମର ବି ପଟା ଅଛି, ଆମର ଢିଅ ବାଡି ପଟା, ପାଉତି ସବୁ ଅଛି।
ତାମାନେ କଣ ଗୋଟାଏ ଜାଗାର ଦିଟା ପଟା?
ହଁ, ସିଏ କେମିତି ହେଲା ସେମାନେ ଜାଣୁଛନ୍ତି। ତାଙ୍କର ପଇସା ଅଛି ବୋଲି ଭଗବାନ ମହାପାତ୍ର, ତାଙ୍କର ପଇସା ଅଛି ବୋଲି ସିଏ କହୁଛନ୍ତି ଯେ ମୋରି ଜାଗା। ତାହେଲେ ଆମକୁ ପଟା ମିଳିଲା କେମିତି? ଆମକୁ ପଟା ମିଳିଲା କେମିତି? ଆମକୁ ପାଉତି ଆସିଲା କେମିତି? ଆମର ବି ସେଟଲମେଣ୍ଟ ମାପ ଦେଇଛନ୍ତି ଇଏ ତରଫରୁ, ସେ ସବୁ କେମିତି ଆସିଲା? ଆମ ଜାଗା ଆମେ ରହିଛୁ, ଆମ ଜାଗା ଆମେ ମାଗିବୁ, ଚାହିଁବୁ ନା ଆମେ ତାଙ୍କ କଥାରେ ଇଏ ହବୁ? ଆମର ଯେତେ ଜୀବନ ଥିବ ସେତେ ଯାଏ ଲଢେଇ କରିବୁ ଜାଗା ପାଇଁ। ଜବରଦସ୍ତି ତ ଆଜି ମାପିଛନ୍ତି, ମାପିଲେ କଣ? ଜବରଦସ୍ତି ଆଜି ମାପିଛନ୍ତି, ମାପି କଣଟା କରିବେ ସେମାନେ ଦେଖିବା। ଆଉ ଆମେ ତ 15 ଟାଇମ ମାଗିଛୁ ନା, ଆମେ ଡିମାର୍କେସନ କଲା ପରେ ଯାଇକି ତମେ ସିନା ଏକା ସାଙ୍ଗେ ହେଇକି ଯେ କଣଟା ଭୁଲ ହେଇଛି, କଣଟା ଠିକ ହେଇଛି, ତମେ କାହିଁକି ଇଏ କଲ କହିଲେ ସିନା ମୁଁ କହିଥାନ୍ତି।
ମୁଁ ସୁଭାଷ ସାମନ୍ତରାୟ। ଯିଏ ମାସକ ତଳେ ବି ମାନେ ଆସିକିରି ମାନେ ଲୋକଙ୍କୁ ଝାମେଲା ଝାଣ୍ଟି କରିଥିଲେ ଯେ ପ୍ରଶାସନ ଆଣିକି ୟାକୁ ମାପଚୁପ ବନ୍ଦ କରିଥିଲେ। ଇଏ ଲୋକ ମୋତେ କହିଲେ ଯେ ଏମିତି ମାପିବାକୁ ଡାକୁଛନ୍ତି। ମୁଁ ଆସି ବନ୍ଦ ବାନ୍ଦ କଲି। ମୁଁ କହିଲି ତମେ ଚାଲ ତହସିଲ। ତହସିଲରେ ଯାଇକି ଦେଖା, କାଗଜପତ୍ର ତାଙ୍କର ଦେଖିଲେ, ପଟା ପାଇଛନ୍ତି, ପାଉତି ପାଇଛନ୍ତି ସବୁ, ତାଙ୍କ ଡିହବାରି ବି କରିଛନ୍ତି କିଛି। ତହସିଲଦାର କହିଲେ ସେଇଠିକି ଯିବେ, ସବୁ ଆଲୋଚନା ହେବ, ଆଲୋଚନା ମାଧ୍ୟମରେ ଯାହା ହେବ। ଆଜି ଆସିଲେ ଆଲୋଚନା ମାଧ୍ୟମରେ ନ କରି ଜବରଦସ୍ତିଆ ଚେନ୍ ପକେଇକି ମାପିକିରି ଗଲେ। ଆମେ ମାନେ କହୁଛୁ ଯେ ଚାଲ, ସେଠି ଆଲୋଚନା ହବ ତହସିଲଦାର ପାଖରେ। ଜାଗା କାହାର କୋଉଠି ଏତେ ପଟା ପାଇଛି ଏଇ ଜାଗାରେ ସେଇ ତହସିଲ ପଟା ଦେଇଛି। ସେ ଯିଏ ପ୍ରଭାବଶାଳୀ ଲୋକ ଯେଉଁମାନେ ଆସି କହୁଛନ୍ତି ଆମର, ସେମାନେ କହୁଛନ୍ତି ଆମର। ତେଣୁ ତାଙ୍କର ତ କୋଉଠି, ଆମେ କୋଉଠି, ଏଠି ଦେଖା ଦେଇକି ଏ ଜାଗା କରିବ। ଏମାନେ ପାଉତି କାଟିଛନ୍ତି, ଏବେ ବି ପାଉତି କାଟିଛନ୍ତି। ହେଲେ କିଛି ପ୍ରଶାସନ ଆଣି ତାଙ୍କୁ ଜବରଦସ୍ତି ମାପଚୁପ କରି କହୁଛନ୍ତି ଆମର କହିପାରିଲେ। ଆଉ କଣ, ଆର୍ଆଇ ଥିଲେ, ଆଡିସନାଲ ତହସିଲଦାର ବି ଥିଲେ, ଅଲଗା ବାହାର ଲୋକ ସବୁ ତାଙ୍କର ଗୁଣ୍ଡା, ଯିଏ ସେଠିକା ପ୍ରଭାବଶାଳୀ ଲୋକ, ଯିଏ ଜାଗା କହୁଛି ମୋର, ସେ ଗୁଣ୍ଡା ପାଟି ଆଣିକିରି ତାଙ୍କ ବାହାର ଅମିନ ବି ଗଭର୍ଣ୍ଣମେଣ୍ଟ ନୁହଁ, ମୁଁ ଦେଖିଲି ଅମିନ ଗଭର୍ଣ୍ଣମେଣ୍ଟ ନୁହଁ। ସେମାନେ ପେଲା ଟେଲା କଲେ, ମାନେ ଥାନା ବୋଲା ପୋଲା କରିଛନ୍ତି। ଅଫିସର ବି ଆମକୁ ପୋଲାପୋଲି କରି ଜବରଦସ୍ତିଆ ମାପିକିରି ଗଲେ, କହିଲେ ଆମ ଜାଗା।
Rabi Narayan Jena, revenue supervisor, Kujang. Demarcation ପାଇଁ ଆଜି ଥିଲା। ସେ ଭଗବାନ ମହାପାତ୍ରଙ୍କର 1 ଏକର 159 ଡିସିମିଲି ଜମି, ସେଇଟା ଡିମାର୍କେସନ କରିକି ଦେଖାହେଇଛି। ସେ ଏ ଜାଗା ଷଣ୍ଢ, ଏଇ ଯୋଉ ନୂଆ ଷଣ୍ଢପୁର। ଲୋକ ତ ବିରୋଧ କରୁଛନ୍ତି, ତେଣୁ ସେଇଟା କୋର୍ଟ ବିଚାର କରିବ। ଲୋକ ଯାହା ବିରୋଧ କରୁଛନ୍ତି, କାହାର ଠିକ କାହାର ଭୁଲ, ସେ କୋର୍ଟ ବିଚାର କରିବ। ଆମେ କେବଳ ଡିମାର୍କେସନ କରିବା କଥା, ଡିମାର୍କେସନ କରିଦେବୁ। ନାଇଁ, ସେମିତି କିଛି ଲୋକ ବିରୋଧ କରିଛନ୍ତି। ଯେଉଁମାନେ ବିରୋଧ କରୁଛନ୍ତି, ଟେପ୍ ଫେପ୍ ଇଏ କରିଛନ୍ତି, ତେଣୁ ପୋଲିସ ଆମକୁ କୋର୍ଟ କରିଛନ୍ତି। ପୋଲିସ ସାହାଯ୍ୟରେ ସେ କଣ୍ଟ୍ରାଡିକ୍ସନ ଥରେ ଥିଲା, ସେମାନେ ବିରୋଧ କରିଥିଲେ। ତାପରେ ଦୁଇଥର ହିୟରିଂ ହେଲା। ହିୟରିଂ ପରେ ଡିସାଇଡ୍ ହେଲା ଯେ ଡିମାର୍କେସନ ହବ। ତେଣୁ ଆଜି ଡିମାର୍କେସନ କମ୍ପ୍ଲିଟ୍ ହେଲା। ଆଉ ଥିବ ସେଇଟା କୋର୍ଟରେ ଦେଖେଇବେ, କୋର୍ଟ ସ୍ଥିର କରିବ ନା। ସେଇଟା କ'ଣ ମୁଁ କହିବି? ଇଏ କିଏ କହିବ ନ କହିବ, ତା ସହିତ ଆମର କ'ଣ ସମ୍ପର୍କ ଅଛି? ଆମେ ଯେତିକି କରିବା କଥା ସେତିକି। ରାସ୍ତାରେ ମାପ କଲେ ତ ଜାଣିବ ନା ଗୋଟେ ଲୋକର କେତେ ଚଉଡ଼ା ରହିବା କଥା, କେତେ ଲମ୍ବା ରହିବା କଥା। ତେଣୁ ରାସ୍ତାରେ ନ ମାପିକି ଆଉ ତା ଘର ଉପରେ କ'ଣ ଚଢ଼ିକି ମାପିବୁ? ଆମେ ଯାହା ଠିକ ଚିନ୍ତା କରୁଛୁ, ସେୟା ହିଁ କରୁଛୁ।
Bureau report, Om TV Odia.